ହେଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଶାରୀରିକ ଭାବେ ବହୁତ ଦୁର୍ବଳ ଅଟନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ହିଁ ଅଟେ। ଆପଣ କାମ କରିବା ସମୟରେ ଅଧିକ ଥକିଯିବା, ଛୋଟ ଛୋଟ କଥାରେ ଅଧିକ ଚିଡ଼ଚିଡ଼ା ହୋଇଯିବା, ତେବେ ଏହିସବୁ ଦୁର୍ବଳତାର ଲକ୍ଷଣ। ଏହିସବୁ ସମସ୍ୟା ପାଇଁ ଆଜି ଗୋଟିଏ ବଢ଼ିଆ ଟିପ୍ସ ଆପଣଙ୍କୁ କହିବାକୁ ଯାଉଛି, ଯାହା ପାଇଁ ଦରକାର ଦୁଧ ଓ ଖଜୁରୀ। ଏହି ଦୁଇଟିକୁ ଏକା ସହ ସେବନ କରିବା ଫାଇଦା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେମିତି ଦେଖିବାକୁ ଗଲେ ଦୁଧକୁ ଗୋଟିଏ ପୂର୍ଣ୍ଣ ଆହାର ଜାଣିଥାନ୍ତି, ଆଉ ଖଜୁରୀ ସୁପର ଫୁଡ଼୍ କ୍ୟାଟାଗୋରୀରେ ଗଣାଯାଏ। ଏମିତି ଯେତେବେଳେ ଏହି ଦୁଇଟିକୁ ଏକାଥରେ ମିଶାଇ ଖାଇବେ, ତେବେ ଏହାର ଫାଇଦା ବହୁ ଗୁଣ ବଢ଼ିଯାଏ। ଖାଲି ଏହାର ଧ୍ୟାନ ରଖନ୍ତୁ, ଏହାକୁ ରାତି ଶୋଇବା ଆଗରୁ ଖାଇବାକୁ ହେବ। ଶକ୍ତିର ଭଣ୍ଡାର ଅଟେ ଖଜୁରୀ। ହେଲ୍ଥ ଏକ୍ସପର୍ଟଙ୍କ ହିସାବରେ କ୍ୟାଲସିୟମ୍, ପ୍ରୋଟିନ୍ ଆଉ ଭିଟାମିନରେ ଭରପୁର ଦୁଧ ଏବଂ ଗ୍ଲୁକୋଜ୍ ଫ୍ରୁକ୍ଟୋଜରେ ଭରପୁର ଖଜୁରୀ ଶରୀରକୁ ତୁରନ୍ତ ଶକ୍ତି ଯୋଗାଇଥାଏ। ଯେତେବେଳେ ଖଜୁରୀକୁ ଦୁଧରେ କିଛି ସମୟ ପାଇଁ ଫୁଟାଯାଏ, ତ ଏହାର ସ୍ୱାସ୍ଥ୍ୟ ଲାଭ 100 ଗୁଣ ଅଧିକ ବଢ଼ିଯାଏ, ଯାହା ସେବନ କରିବା ଦ୍ୱାରା ଏନିମିଆ ପରି ରୋଗକୁ ମଧ୍ୟ ଠିକ୍ କରିପାରିବା। ସ୍କିନ୍ ପାଇଁ ଲାଭକାରୀ। ଖଜୁରୀରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହା ଆଣ୍ଟି ଏଜିଂ ଗୁଣରେ ଭରପୁର ରହିଥାଏ। ଏହା ସେବନରେ ଏଜିଂର ପ୍ରୋସେସ୍ କମ୍ କରିପାରିବ, ଯାହାଦ୍ୱାରା ସ୍କିନ୍ ଉପରେ ବୟସର ଛାପ ଜଣାପଡ଼େ ନାହିଁ, ଏହାର ପ୍ରଭାବ କମିଯାଇଥାଏ। ଏନିମିଆରେ ଲାଭକାରୀ। କାହା ଶରୀରରେ ଆଇରନ୍ର ମାତ୍ରା କମିଯାଏ, ତେବେ ତାକୁ ଏନିମିଆ ହୋଇଥାଏ ବୋଲି କୁହାଯାଇଥାଏ। ଏନିମିଆ ଦୂର କରିବା ପାଇଁ ଆପଣଙ୍କୁ ଆଇରନ୍ ଯୁକ୍ତ ଅଧିକ ଭୋଜନର ସେବନ କରିବା ପାଇଁ କୁହାଯାଇଥାଏ। ଦୁଧରେ ଖଜୁରୀକୁ ବତୁରାଇ ଖାଇବା ଦ୍ୱାରା ହିମୋଗ୍ଲୋବିନ୍ ବଢ଼ିଥାଏ, ଯାହା ଏହି ସମସ୍ୟାକୁ ଧୀରେ ଧୀରେ ଠିକ୍ କରିବାରେ ସାହାଯ୍ୟ କରିଥାଏ। ପ୍ରେଗନେନ୍ସିରେ ଲାଭକାରୀ। ଖଜୁରୀ ଏପରି ଏକ ଖାଦ୍ୟ, ଯିଏ କେବଳ ମାଆର ଶରୀରକୁ ଠିକ୍ ରଖେ ତାହା ନୁହେଁ, ଏହା ସହ ଭ୍ରୂଣର ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ ବା ଲାଭ ଦେଇଥାଏ। ଡାକ୍ତର କହନ୍ତି, ଖଜୁରୀକୁ ଆୟୁର୍ବେଦରେ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ଖଜୁରୀ ଓ ଦୁଧ ମିଶ୍ରଣ ପିଇବା ଦ୍ୱାରା ପ୍ରଜନନ କ୍ଷମତାରେ ବୃଦ୍ଧି ହୋଇଥାଏ। ଏହା ପାଇଁ ଆପଣଙ୍କୁ 2ରୁ 3ଟି ଶୁଖା ଖଜୁରୀ ଦୁଧରେ ଫୁଟାଇ ପିଇବା ଦ୍ୱାରା ବଳ ବୀର୍ଯ୍ୟ ବୃଦ୍ଧି ହୋଇଥାଏ। କେବଳ ଏତିକି ହିଁ ନାହିଁ, ସୁଗରକୁ ମଧ୍ୟ ଏହା କଣ୍ଟ୍ରୋଲ କରିଥାଏ, ଯେଉଁ କାରଣରୁ ଆପଣଙ୍କୁ ଡାଇବେଟିସ୍ ସମସ୍ୟାରୁ ମଧ୍ୟ ରକ୍ଷା ପାଇଯାଇଥାନ୍ତି। ଦୁଧ ଓ ଖଜୁରୀର ସେବନ କରିବା ଦ୍ୱାରା ଖାସରେ ମଧ୍ୟ ଆରାମ ମିଳିଥାଏ। ଅନିଦ୍ରା ଚିକିତ୍ସା ପାଇଁ ମଧ୍ୟ ଏହା ଆପଣଙ୍କୁ ସାହାଯ୍ୟ କରେ। ଖଜୁରୀ ଓ ଦୁଧ ସେବନ କରିବା ଦ୍ୱାରା ଓଜନ ମଧ୍ୟ ଶୀଘ୍ର ବଢ଼ିବାକୁ ଲାଗେ। ଯେଉଁ
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you, ଧନ୍ୟବାଦ।